ବା ଇଆଇସି ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଉପରେ ଏବେ ବଡ଼ ପ୍ରହାର ହେବା ପାଇଁ ଯାଉଛି ନୂଆ ସରକାରଙ୍କ ତରଫରୁ। ବର୍ତ୍ତମାନ ପାଇଁ ଯାହା ବଡ଼ ତଥ୍ୟ ଲାଗିଛି ଫୋକସ୍ ପ୍ଲସ୍ ହାତରେ, ପ୍ରବୋଧ ମିଶ୍ର ଯିଏକି ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ସମ୍ପର୍କୀୟ ହେବେ, ଇଏ କି କି କାମ କରିଛନ୍ତି ଆଉ କେଉଁ କେଉଁ କାମରେ କେତେ ଲୁଟିଛନ୍ତି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ନମସ୍କାର, ସୁଧାଂଶୁ ଆଟ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲଗାତାର ଭାବରେ ସେଇ ମହାଦୁର୍ନୀତି ଉପରେ ଆଜି ଏକ ଯୁଗର ପରିସମାପ୍ତି ଘଟୁଛି। ଏହାପରେ ମଧ୍ୟ ଗୋଟେ ପରେ ଗୋଟେ ରୋଚକ ତଥ୍ୟ ମଧ୍ୟ ଫୋକସ୍ ପ୍ଲସ୍ ହାତରେ ପଡ଼ୁଛି। ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ଓବିସିସି ବା ଓଡ଼ିଶା ସେତୁ ନିର୍ମାଣ ନାଁରେ 10,000 କୋଟିରୁ ବଡ଼ ଦୁର୍ନୀତିର ଅଭିଯୋଗ ଆସିଛି, ସେଥିରେ ଥିବା ଏମ୍ଡି ଜୟକୃଷ୍ଣ ଦାସଙ୍କର ଆଜି ଚାକିରି ସରିଯାଇଛି, କାର୍ଯ୍ୟକାଳ ସରିଯାଇଛି। ବାବୁ ଆଜି ଏମ୍ଡି ପଦରୁ ସନ୍ନ୍ୟାସ ନେଇଗଲେ। ଏବେ କିନ୍ତୁ ତାଙ୍କ ଉପରେ କିଭଳି ତଦନ୍ତ କରାଯିବ, ତାହା ହେଉଛି ବଡ଼ ପ୍ରଶ୍ନ। କିନ୍ତୁ ଯେଉଁ ଡକାୟତଙ୍କ ପାଇଁ ଏ ସଂସ୍ଥା ଅଧିକ ରୁଗ୍ଣ ହେଇଛି, ଏ ସଂସ୍ଥାରେ 10,000 କୋଟି ଟଙ୍କାର ମହାଦୁର୍ନୀତି ହେଇଛି, ମହାଘୋଟାଲା ହେଇଛି, ଏହାର ମୁଖ୍ୟ ଯନ୍ତ୍ରୀ ବା ଇଆଇସି ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଉପରେ ଏବେ ବଡ଼ ପ୍ରହାର ହେବା ପାଇଁ ଯାଉଛି ନୂଆ ସରକାରଙ୍କ ତରଫରୁ। ଏ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ବିଷୟରେ ମୁଁ ଆପଣଙ୍କୁ ଲଗାତାର 7ଟି ଏପିସୋଡ଼ ମଧ୍ୟ ଦେଖାଇ ସାରିଛି। ଯେତେବେଳେ ଓଡ଼ିଶାରେ ବିଭିନ୍ନ ମଠ, ମନ୍ଦିର, ପୋଲର ବିକାଶ ହେଉଥିଲା, ଏ ବାବୁଙ୍କର ଚେହେରା ଦେଖନ୍ତୁ, ଜାଣିପାରିବେନି, କିନ୍ତୁ ଯଦି ଥାଆନ୍ତି ଦଲାଲ ନମ୍ବର 1 ଇଏ ହେଉଛନ୍ତି ପୂର୍ଣ୍ଣ ମହାପାତ୍ର। ଆଉ ଏମାନଙ୍କୁ ସହଯୋଗ କରୁଥିଲେ ପ୍ରବୋଧ ମିଶ୍ର। ବର୍ତ୍ତମାନ ପାଇଁ ଯାହା ବଡ଼ ତଥ୍ୟ ଲାଗିଛି ଫୋକସ୍ ପ୍ଲସ୍ ହାତରେ, ପ୍ରବୋଧ ମିଶ୍ର ଯିଏକି ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ସମ୍ପର୍କୀୟ ହେବେ, ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ସମସ୍ତ ଲୁଟ୍ ଟଙ୍କାକୁ ଏ ପ୍ରବୋଧ ମିଶ୍ରଙ୍କ ମାଧ୍ୟମରେ ଡିଲ୍ କରାଯାଏ, ଟଙ୍କା ଆଦାୟ କରାଯାଏ। ଯେଉଁ ଯେଉଁ କଣ୍ଟ୍ରାକ୍ଟର ମାନଙ୍କୁ କାମ ଦିଆଯିବ, ଏହାର ମାଷ୍ଟର ମାଇଣ୍ଡ ଥିଲେ ପ୍ରବୋଧ ମିଶ୍ର। ନୂଆ ସରକାର ତଥ୍ୟ ମାଗୁଥିଲେ, ଗୋଟାଏ ପରେ ଗୋଟେ ତଥ୍ୟ ଦିଆଯିବ ତୁରନ୍ତ ଏ ପ୍ରବୋଧ ମିଶ୍ରଙ୍କୁ। ଏ ଫଟୋ ଦେଖନ୍ତୁ, ଯଦିଓ ଏ ଫଟୋ କିଛି ପୁରୁଣା ଫଟୋ, ପୁରା ନୂଆ ଭିଡ଼ିଓ, ନୂଆ ଫଟୋ, ନୂଆ ଅଭିଯୋଗ ମଧ୍ୟ ଆସନ୍ତାକାଲି ମୁଁ ଦେଖେଇବି। ଏ ପ୍ରବୋଧ ମିଶ୍ର ପଲ୍ଲବୀ ଇନଫ୍ରାଷ୍ଟ୍ରକ୍ଚର ଏବଂ ତା ସହିତ ଅଭିନବ ସଲ୍ୟୁସନ ନାଁରେ ଦୁଇଟି ପ୍ରୋପାଇଟରସିପ୍ ଫାର୍ମ ଖୋଲିକି କେଉଁ ଆଧାରରେ ସେ ଏମ୍ ପ୍ୟାନେଲ ହେଲେ ଏବଂ କୋଟି କୋଟି ଟଙ୍କା କାମ କଲେ, ଇଏ ହେଉଛି ବଡ଼ ପ୍ରଶ୍ନ। ଯେତେବେଳେ ବଡ଼ ବଡ଼ ଓଡ଼ିଆ କମ୍ପାନୀ କାମ ପାଉନାହାନ୍ତି, ଇଏ ପୂର୍ଣ୍ଣ ମହାପାତ୍ରଙ୍କ ପାଖରେ ଲୁଟ୍ର ସୌଦାଗର ସାଜିଥିବା ପ୍ରବୋଧ ମିଶ୍ର କିଭଳି ଏତେ ଟଙ୍କାର କାମ ପାଇଲେ? ଯାହା ଅଭିଯୋଗ ଆମ ପାଖରେ ପହଞ୍ଚିଛି, 60ରୁ 70 କୋଟି ଟଙ୍କାର କାମ କରିଛନ୍ତି ପ୍ରବୋଧ ମିଶ୍ର, ପୁଣି ଗୋଟେ ପ୍ରୋପାଇଟରସିପ୍ ଫାର୍ମରେ। କେଉଁ ଆଧାରରେ କଲେ? ଯଦି କାମ କଲେ ମଧ୍ୟ ତାହା ଠିକ୍ ନୁହେଁ। ଇଏ କି କି କାମ କରିଛନ୍ତି ଆଉ କେଉଁ କେଉଁ କାମରେ କେତେ ଲୁଟିଛନ୍ତି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଇଏ ପୁରା ସବୁ ତ ଆସନ୍ତାକାଲି ମୁଁ ଆପଣଙ୍କୁ ଦେଖେଇବି। ଯେତେବେଳେ ପ୍ରବୋଧ ମିଶ୍ର ପୂର୍ଣ୍ଣ ମହାପାତ୍ରଙ୍କର ସବୁ ଲୁଟ୍ ଟଙ୍କାରେ ସମସ୍ତ ଦାୟିତ୍ୱ ନେଇକି ବର୍ତ୍ତମାନ ପାଇଁ ଆଙ୍କ ପାଖରେ ସବୁ ଟଙ୍କାର ହିସାବ ରହିଛି। ସରକାର ତଦନ୍ତ କରନ୍ତୁ। ପ୍ରବୋଧ ମିଶ୍ରଙ୍କ ନାଁରେ ଆମେ ପୁରା ତଥ୍ୟ ସରକାରଙ୍କୁ ଦଉଛୁ, କାହିଁକି ନା ଇଆଇସି ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଇଙ୍ଗିତରେ ଇଏ ପ୍ରବୋଧ ମିଶ୍ର ନାଗାର୍ଜୁନ କମ୍ପାନୀ ହଉ, ଟାଟା ପ୍ରୋଜେକ୍ଟ ହଉ, ସେ ଆଚାର୍ଯ୍ୟ କଣ୍ଟ୍ରାକ୍ଟର ହୁଅନ୍ତୁ କିମ୍ବା କେସି ଭୂୟାଁ କଣ୍ଟ୍ରାକ୍ଟର ହୁଅନ୍ତୁ, ତା ସହିତ ମଧ୍ୟ ଅନେକ ଗଫଲତି ରହିଛି, ଯାହାର ମୁଖ୍ୟ ହେଉଛନ୍ତି ଏ ପ୍ରବୋଧ ମିଶ୍ର, ଯାହାଙ୍କ ନାଁକୁ ଆମେ ଅନେକ ସମୟ ଧରି ଖୋଜୁଥିଲୁ। ଏ ସୂଚନା ମଧ୍ୟ ଆମର ହସ୍ତଗତ ହେଇଛି। ଯେତେବେଳେ ଓଡ଼ିଶାରେ ବଡ଼ ବଡ଼ ସେତୁ ନିର୍ମାଣ ହେଉଛି, ମନ୍ଦିର ନିର୍ମାଣ ହେଉଛି, ମଠ ଭଙ୍ଗା ଯାଉଛି, ପାଇଖାନା ନିର୍ମାଣରେ କୋଟି କୋଟି ଟଙ୍କା ହଡ଼ପ କରିଦେଉଛନ୍ତି। ଇଏ ଚାରିଟା ପାଇଖାନା କରିକି 457 58 କୋଟି ହଡ଼ପ କରିଛନ୍ତି। ଗଛ ମଧ୍ୟ ଯେଉଁ ଲୋକ ଲଗାଇଛନ୍ତି, ସିଏ ମଧ୍ୟ ପୂର୍ଣ୍ଣ ମହାପାତ୍ରଙ୍କ ସମ୍ପର୍କୀୟ। ଗୋଟେ ଗୋଟେ 12 ଟଙ୍କାରେ ଗଛ କିଣିକି ତାକୁ 1280 ଟଙ୍କାରେ ବିଲ୍ କରିଛନ୍ତି। ଏଇଭଳି ଦୁର୍ନୀତିଘୋର ଚୋର ଦଲାଲମାନଙ୍କୁ ନୂଆ ସରକାର କେବେ ତଦନ୍ତ ପରିସରଭୁକ୍ତ କରିବ? ଆମ ପାଖରେ ଯାହା ସୂଚନା ରହିଛି, ରାଜ୍ୟ ସରକାର ଖୁବ୍ ଶୀଘ୍ର ତଦନ୍ତ ନିର୍ଦ୍ଦେଶ ଦେବେ। ଆଉ ପୂର୍ଣ୍ଣ ମହାପାତ୍ରଙ୍କର ଏ ଯେଉଁ କଳା ଇତିହାସ ରହିଛି, ମହାଘୋଟାଲାର ସବୁଠୁ ବଡ଼ ସୌଦାଗର ତାଙ୍କୁ ଆମେ ସଜେଇଛୁ, ଏହା ଉପରେ ତଦନ୍ତ ହେବା ଆବଶ୍ୟକ। ଆଉ ଏ ପୂର୍ଣ୍ଣ ମହାପାତ୍ରକୁ ମଧ୍ୟ ବର୍ତ୍ତମାନ ପାଇଁ ୱାର୍କ ଡିପାର୍ଟମେଣ୍ଟ ମୁଖ୍ୟ ଯନ୍ତ୍ରୀ ପଦରେ ବସେଇଛନ୍ତି। ଏ ପୂର୍ଣ୍ଣ ମହାପାତ୍ରଙ୍କର ପୁରା କଳାକାରନାମା ସାରା ରାଜ୍ୟବାସୀ ଦେଖିବେ। ଇଏ ବାବୁଙ୍କର ଚେହେରା ପଛରେ କିଭଳି ଶୈତାନ ରୂପ ରହିଛି। ଲୋକମାନଙ୍କ ପଇସାରେ ଯେଉଁ ନୂଆ କାର୍ଯ୍ୟ ହେବା କଥା, ଲୋକମାନଙ୍କର ଡେଭଲପମେଣ୍ଟ ପାଇଁ ଯେଉଁ ଚିନ୍ତାଧାରା ସରକାର କରୁଛନ୍ତି, ଇଏ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଆଉ ତାଙ୍କୁ ସପୋର୍ଟ କରିଛନ୍ତି ଇଏ ପ୍ରବୋଧ ମିଶ୍ର, ଯାହାଙ୍କ ଇଙ୍ଗିତରେ ଓଡ଼ିଶାରୁ କୋଟି କୋଟି ଟଙ୍କା ହଡ଼ପ ହେଇଛି। ଆଉ ଏ ପ୍ରବୋଧ ମିଶ୍ର କିଏ? ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ସହିତ ୟାଙ୍କର ସମ୍ପର୍କ କ'ଣ? ଏ ପୁରା ତଥ୍ୟ ଆପଣମାନେ ଆସନ୍ତାକାଲି ଦେଖିବେ, କାହିଁକିନା ରାଜ୍ୟ ସରକାରଙ୍କୁ ଯେଉଁ ରିପୋର୍ଟ ଦେବାର ଅଛି, ଏ ରିପୋର୍ଟ ପଛରେ ଏ ଦୁହେଁଙ୍କର ସମ୍ପର୍କ କ'ଣ ହେଲା, କୋଉଠୁ ସମ୍ପର୍କ ହେଇଛି, ଆଉ କେତେ ଟଙ୍କା ପୂର୍ଣ୍ଣ ମହାପାତ୍ରଙ୍କର ସମ୍ପତ୍ତିକୁ ୟାଙ୍କ ମାଧ୍ୟମରେ ସାରା ମାର୍କେଟରେ ବୁଲୁଛି, ଇଏ ପୁରା ତଥ୍ୟ ଆପଣଙ୍କ ସାମ୍ନାରେ ରଖିବ ଫୋକସ୍ ପ୍ଲସ୍। ଦର୍ଶକ ବନ୍ଧୁ, ନୂଆ ସରକାରକୁ ଆମେ ଆଶା କରୁଥିଲୁ ତଦନ୍ତ ନିର୍ଦ୍ଦେଶ ଦେବେ, ଏ ପର୍ଯ୍ୟନ୍ତ ତଦନ୍ତ ନିର୍ଦ୍ଦେଶ ଦିଆଯାଇନି। ଜଣେ ଏମଡି ଖସିକି ପଳେଇଲେଣି, କିନ୍ତୁ ମୁଖ୍ୟ ଯନ୍ତ୍ରୀ ଯାହାଙ୍କୁ 28 ଗତ ଏକ ବର୍ଷ ମାସ ତଳେ ବିଦା କରାଯାଇଛି ଓବିସିସିରୁ, ସେ ଏ ପର୍ଯ୍ୟନ୍ତ ଏ ପଦବୀ ଛାଡ଼ୁନାହାନ୍ତି, କାହିଁକିନା ଓବିସିସିରୁ 10,000 କୋଟି ଉର୍ଦ୍ଧ୍ୱ ଲୁଟ୍ ଟଙ୍କାରୁ ମଧ୍ୟ ପୂର୍ଣ୍ଣ ମହାପାତ୍ରଙ୍କର ସିଂହଭାଗ ଅର୍ଥ ରହିଛି। ସବୁ ଫାଇଲ ଗାୟବ ହେଉଛି ଓବିସିସି ଅଫିସରୁ। ରାତି ଅଧିଆ କିଛି ନିର୍ଦ୍ଦିଷ୍ଟ କର୍ମଚାରୀଙ୍କୁ ଲଗାଇକି ଏ ଲୁଟ୍ ଚାଲିଛି। ଏଠି ବିଚାର କରନ୍ତୁ, ରାଜ୍ୟରେ ସରକାର ଚାଲିଥିବା ବିଜେଡ଼ିର କିଭଳି ବଡ଼ ବଡ଼ ଦୁର୍ନୀତି ହେଇଛି, ଆଉ ଯେଉଁ ଦୁର୍ନୀତିକୁ ନୂଆ ସରକାର ଖୋଲିବା ଦରକାର ବୋଲି ମଧ୍ୟ ଆମେ ସମସ୍ତେ ଭାବୁଛନ୍ତି। କେବେ ସରକାର ଏ ଫାଇଲରେ ହାତ ମାରିବେ? ଯେବେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ସବୁ ଫାଇଲକୁ ଗାୟବ କରିଦେବେ, ସବୁ ତଦନ୍ତକୁ ବାଟବଣା କଲା ଭଳିଆ କାମ କରିବେ, ସେ ପର୍ଯ୍ୟନ୍ତ ତଦନ୍ତ ହେଇପାରିବ ନାହିଁ। କିନ୍ତୁ ଯାହା ସୂଚନା ରହିଛି, ପୂର୍ଣ୍ଣଚନ୍ଦ୍ର ମହାପାତ୍ର ବର୍ତ୍ତମାନ ପାଇଁ ପୁରା ବ୍ୟତିବ୍ୟସ୍ତ ହୋଇଯାଇଛନ୍ତି। କିନ୍ତୁ ତଦନ୍ତ କାହିଁକି ଲେଟ୍ କରାଯାଉଛି, ଏହା ଉପରେ ମଧ୍ୟ ବିଭାଗୀୟ ମନ୍ତ୍ରୀ ତାଙ୍କର ଦାୟିତ୍ୱ ଦିଅନ୍ତୁ, କାହିଁକିନା ପୁରା ରାଜ୍ୟରେ ଏ ଖବର ବର୍ତ୍ତମାନ ପାଇଁ ବଡ଼ ଖବର ଭାବରେ ପ୍ରସାରଣ କରାଯାଉଛି। ଯେତେବେଳେ ବିରୋଧୀ ଦଳ ଆପଣଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବେ, ସେତେବେଳେ ସରକାର କରିବେ କ'ଣ, ଆପଣମାନେ ଜାଣିବା ଦରକାର। ଭରତପୁର ଥାନା କେସ୍ରେ ବିଜୁ ଜନତା ଦଳ ଯେଉଁ ଲୋକକୁ ରଖିଥିଲା ଆଇଆଇସି, ଯେଉଁ ଲୋକଙ୍କ ଇଙ୍ଗିତରେ ଥାନା ଉଦ୍ଘାଟନ କରାଯାଇଥିଲା, ଯାହା ପଇସାରେ ସିସିଟିଭି ଲାଗିବା କଥା, ଦେଖନ୍ତୁ ସେଇ ଦଳ ପୁଣି ଦୋଷ ଦେଲା କ'ଣ ନା ନୂଆ ସରକାର ଦୋଷ ଦେଲା। ଠିକ୍ ସେଭଳି ଭାବରେ ପୂର୍ଣ୍ଣ ମହାପାତ୍ର ପାଇଁ ନୂଆ ସରକାର ବଦନାମ ହେଇଯିବେ। ଇଏ ପୁରା ତଥ୍ୟ ଆପଣଙ୍କ ସାମ୍ନାକୁ ଆମେ ଆଣିବୁ ଆଉ ଟିକେ ଆସନ୍ତାକାଲି। ଆଜ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ନମସ୍କାର।